ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଗୋଟେ ସୁନ୍ଦର କଥା ମୁଁ କହିବାକୁ ଚାହୁଁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣମାନେ ପ୍ରତ୍ୟେକଙ୍କର ଏକାଡେମିକ୍ କ୍ୟାରିୟର ବହୁତ ବଢ଼ିଆ ହେଇପାରେ, ଆପଣଙ୍କର ପରସେଣ୍ଟେଜ ଅଫ୍ ମାର୍କସ୍ ବହୁତ ବଢ଼ିଆ ହେଇପାରେ, କିନ୍ତୁ ଆପଣ ଯେ ସଫଳ ହେବେ ସେ ଗ୍ୟାରେଣ୍ଟି ଆପଣ ଦେଇପାରିବେ ନାହିଁ। ଆପଣ ଆଖପାଖରେ ନିଜେ ଅନୁଧ୍ୟାନ କଲେ ଜାଣିପାରିବେ, ଅନେକ ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ତାଙ୍କ ଷ୍ଟୁଡେଣ୍ଟ କ୍ୟାରିୟରରେ ବହୁତ ବଢ଼ିଆ ପରଫର୍ମ କରୁଥିଲେ, ଯେଉଁମାନଙ୍କ ଠାରୁ ବହୁତ କିଛି ଆଶା କରାଯାଉଥିଲା, ସେମାନେ ଆଜିର ଦୁନିଆରେ ଅନେକ ବିଫଳ ହୋଇଛନ୍ତି। ଟିକେ କର୍ମସଂସ୍ଥାନ ପାଇବା ପାଇଁ ସେମାନେ କବାଟ ପରେ କବାଟ ବାଡ଼େଇ ଚାଲୁଛନ୍ତି, ହେଲେ କିଛି ଫଳ ମିଳୁନାହିଁ। ଆପଣ ମୁଁ ପ୍ରତ୍ୟେକ ଏଜୁକେଟ୍ ହେବା ନିହାତି ଦରକାର। ଏଜୁକେସନର କୌଣସି ବିକଳ୍ପ ନାହିଁ, କିନ୍ତୁ ଆପଣ ଏଜୁକେଟେଡ଼ ହେଲେ ଆପଣ ସଫଳ ହେବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଅନେକ ଏଜୁକେଟେଡ଼ ଲୋକଙ୍କୁ ଆପଣ ଆଖପାଖରେ ଦେଖୁଥିବେ, ସେମାନେ ଏଜୁକେଟେଡ଼ ନୁହନ୍ତି, କିନ୍ତୁ ସେମାନେ ହେଉଛନ୍ତି ଏ ଦୁନିଆର, ଏ ସମାଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଅନେକ ଏଜୁକେଟେଡ଼ ପିଲା ଆପଣମାନଙ୍କ ପରି ଏବଂ ମୋ ପରି ସେମାନଙ୍କ ପାଖରେ ଲାଇନ୍ ଲାଗୁଛନ୍ତି ଟିକେ କର୍ମସଂସ୍ଥାନ ପାଇଁ, ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ। ତେଣୁ ଏକଥା ନିଶ୍ଚିତ ଭାବରେ ସତ ଯେ ଏଜୁକେସନ୍ ଆମକୁ ରାସ୍ତା ଦେଖେଇବ, କିନ୍ତୁ ରାସ୍ତାରେ ଚଲେଇବ, ଲକ୍ଷ୍ୟ ପାଖରେ ପହଞ୍ଚେଇବ ଯେଉଁ ଜିନିଷ ବା ଯେଉଁ ଗୁଣ, ତାହା ହେଉଛି ଆପଣଙ୍କର ସ୍କିଲ୍। ଆପଣ ଯଦି କୌଶଳୀ ହେଲେ, ଆପଣଙ୍କ ପାଖରେ ସ୍କିଲ୍ ଯଦି ରହିଲା, ନିଶ୍ଚିତ ଭାବରେ ଆପଣ ଜୀବନରେ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ଚାହିଁବା ଦରକାର, ଏହା ଆମ ପ୍ରତ୍ୟେକଙ୍କର ଲକ୍ଷ୍ୟ ହେବା ଦରକାର ଯେ ଯାହା ହେଉଯାଉ ନା କାହିଁକି ଆମେ ନିଜକୁ ସ୍କିଲ୍ଡ ବନାଇବା। ସ୍କିଲ୍ ପାଖକୁ ଆସିଗଲେ ବହୁତ ପ୍ରକାର ଲାଭ ଆମର ହୁଏ। ଏ ସ୍କିଲ୍ ଆମକୁ କ'ଣ କ'ଣ ଦିଏ, ଚାଲନ୍ତୁ ତାପରେ ଆଲୋକପାତ କରିବା। ପ୍ରଥମଟି ହେଲା, skill gives us confidence and self reliance. ଏହାର ଅର୍ଥ ହେଲା, ଯଦି ଆପଣଙ୍କ ପାଖକୁ ସ୍କିଲ୍ ଆସିଗଲା, ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିଗଲା, ଆତ୍ମବିଶ୍ୱାସୀ ହେଲେ, ଜୀବନର ଚଲା ପଥରେ ଆପଣଙ୍କ ଗୋଡ଼ ଆଉ ଟଳମଳ ହେବ ନାହିଁ। କାରଣ ଆପଣ ଜାଣିଛନ୍ତି, ଆଜି ନହେଲେ କାଲି, କାଲି ନହେଲେ ପହରଦିନ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେବି, ସକ୍ସେସଫୁଲ୍ ହେବି। ଏଇଥିପାଇଁ କାରଣ ମୋ ପାଖରେ ସ୍କିଲ୍ ରହିଛି। ମୁଁ ଯେଉଁଠିକି ଯିବି ସେଠି ହାରିବି ନାହିଁ। ଏଇ କନଫିଡେନ୍ସ ଟିକକ ଆପଣଙ୍କୁ କେଉଁଠୁ କେଉଁଠି ନେଇ ପହଞ୍ଚେଇ ଦେବ। ସେଲ୍ଫ ରିଲାଏନ୍ସ ଅର୍ଥାତ୍ ଆପଣ ଆତ୍ମନିର୍ଭରଶୀଳ ହେବେ। ଆପଣ ଯଦି କେଉଁଠି ଚାକିରି ବାକିରି ନ ପାଇଲେ, ତାପରେ ବି ଆପଣ ପଛକୁ ହଟିବେ ନାହିଁ। ଆପଣ କେଉଁଠି ନା କେଉଁଠି ନିଜର କୌଣସି ନା କୌଣସି ସଂସ୍ଥା ତିଆରି କରି ବସିଯିବେ। ଖାଲି ବସିବେ ନାହିଁ, ଆପଣ ଅନେକ ଲୋକଙ୍କୁ ମଧ୍ୟ ଏମ୍ପ୍ଲଏଡ଼ କରିପାରିବେ। ତେଣୁ ସ୍କିଲ୍ ନିହାତି ଦରକାର। ଦ୍ୱିତୀୟଟି ହେଲା career growth and adaptability. Career growth କ'ଣ? ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯେଉଁଠି ସର୍ଭିସ୍ କରନ୍ତୁ ନା କାହିଁକି, ଜବ୍ କରନ୍ତୁ ନା କାହିଁକି, ସେଠି କ'ଣ ହେବ? ଯେହେତୁ ଆପଣ ସ୍କିଲ୍ଡ ୱାନ୍, ଆଜିକାଲି ସବୁ ଜାଗାରେ ସ୍କିଲ୍ର ଆବଶ୍ୟକତା ଅଛି। କିଛି ନା କିଛି ସ୍କିଲ୍ ଯଦି ଆପଣ ଜାଣିଥିବେ, ଆପଣ ଯେଉଁଠି ବି ଅଛନ୍ତି ସେଠି ଆପଣଙ୍କ ସମ୍ମାନ ବଢ଼ିବ। ଚାକିରି କ୍ଷେତ୍ରରେ ଆଜିକାଲି ପ୍ରତ୍ୟେକ ଜାଗାରେ ସ୍କିଲ୍ଡ ଲୋକଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି, ପ୍ରାୟୋରିଟି ଦେଉଛନ୍ତି ସ୍କିଲ୍ଡ ଲୋକଙ୍କୁ। ଅନସ୍କିଲ୍ଡ ଲୋକଙ୍କର କୌଣସି ଭୂମିକା ନାହିଁ। ତେଣୁ ସ୍କିଲ୍ ହେଲେ ଆପଣଙ୍କର କ'ଣ ହେବ ଯେ ଆପଣ କ୍ୟାରିୟର ଗ୍ରୋଥ୍ ହେଲା, ଆପଣଙ୍କର ଆଡାପ୍ଟିବିଲିଟି।
ଆଡପ୍ଟେବିଲିଟି ଅର୍ଥ ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାର ଯେଉଁ ଭିନ୍ନ ପରିବେଶ, ଭିନ୍ନ ପରିସ୍ଥିତି, ତାକୁ ଆପଣ ଖୁବ୍ ସହଜରେ ଆଡପ୍ଟ କରିନେବେ ଏବଂ ସେ ପରିସ୍ଥିତି ଅନୁକୂଳ ଆପଣ ନିଜକୁ ସଜାଡ଼ି ନେଇ ସେ ଜାଗାରେ ଆପଣ ନିଶ୍ଚିତ ଭାବରେ ଭଲରେ ଚଳିବେ, ଭଲରେ କୋପ୍ କରିବେ, ଏଥିରେ ସନ୍ଦେହ ନାହିଁ। ଏହାପରେ ତୃତୀୟ ପଏଣ୍ଟଟି ହେଲା problem solving and employability. Employability ଅର୍ଥ ଆପଣଙ୍କର ଯେଉଁ ଏମ୍ପ୍ଲୟବିଲିଟି, ଅର୍ଥାତ୍ ଚାକିରି ପାଇବାର ଯେଉଁ ପ୍ରୋବାବିଲିଟି, ଏ ପ୍ରୋବାବିଲିଟି ନିଶ୍ଚିତ ଭାବରେ ବଢ଼ିବ। ନିଶ୍ଚିତ ଭାବରେ ଆପଣ ଯେଉଁ ଚାକିରି ପାଇବାର ବା ନିଜକୁ ଏନଗେଜ୍ କରିବାର ଯେଉଁ ସମ୍ଭାବନା, ସେ ସମ୍ଭାବନାର ପରସେଣ୍ଟେଜ ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ପ୍ରୋବ୍ଲେମ୍ ସଲଭିଂ ଅର୍ଥ ଆପଣ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଶିଖିପାରିବେ, ଏଥିରେ ସନ୍ଦେହ ନାହିଁ। ଯେଉଁ ବି ସମସ୍ୟା ଆସୁ ଜୀବନରେ, ସେ ସମସ୍ୟାର କେମିତି ସମାଧାନ କରିବେ, ଯଦି ଆପଣ ସ୍କିଲ୍ଡ ୱାନ୍ ହେଲେ ତାହେଲେ ଏହା ଶିଖିପାରିବେ। ଏମିତି କେଉଁ ପ୍ରୋବ୍ଲେମ୍ ନାହିଁ ଯାହା ଆପଣଙ୍କୁ ଦୋହଲେଇ ଦେଇପାରିବ, ଆପଣଙ୍କୁ ଭାଙ୍ଗି ଦେଇପାରିବ, ଯାହା ଆପଣଙ୍କ ମନକୁ ନିମ୍ନଗାନ କରିପାରିବ। ତେଣୁ ସ୍କିଲ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଆପଣମାନେ ବୁଝନ୍ତୁ ଏବଂ ନିଜକୁ ସ୍କିଲ୍ କରିବାର, ସ୍କିଲ୍ ବନେଇବାର ପ୍ରଚେଷ୍ଟା କରନ୍ତୁ। ଏହାପର ପଏଣ୍ଟଟି ହେଲା personal growth, personal development. Personal growth ବା ପର୍ସନାଲ ଡେଭଲପମେଣ୍ଟ କ'ଣ? ଆପଣ ଯେତେବେଳେ ସ୍କିଲ୍ଡ ହେବେ, ସ୍କିଲ୍ ଅର୍ଥ ଆପଣ କ'ଣ? Ability to develop yourself through learning and practice. Learning ଆଉ ପ୍ରାକ୍ଟିସ୍ ପ୍ରୋସେସ୍ରେ ଯେତେବେଳେ ରହିକି ଆପଣ ସ୍କିଲ୍ଡ ହେବେ, ସେତେବେଳେ ଆପଣ ଗୁଡ଼ାଏ ଜିନିଷ ଶିଖିବେ। କେମିତି ଡିସିପ୍ଲିନ୍ ହେବାକୁ ପଡ଼େ, କେମିତି ଆପଣ ପ୍ରୋବ୍ଲେମ୍ ସଲଭିଂ କାପାସିଟି, କେମିତି କ'ଣ ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବି, ଲୋକଙ୍କ ସହିତ କେମିତି ମିଶିବି, କେମିତି ଚଳିବି। ସ୍କିଲ୍ ବହୁତ ପ୍ରକାର ଅଛି। ତେଣୁ ପ୍ରତ୍ୟେକ ପ୍ରକାର ସ୍କିଲ୍ ଆପଣ ଶିଖୁ ଶିଖୁ ଆପଣ ଜାଣିବେ, ଆପଣ ଅନୁଭବ କରିବେ ଯେ ଆପଣଙ୍କ ଭିତରେ ଗୋଟେ ପର୍ସନାଲ ଡେଭଲପମେଣ୍ଟ ଆସିଯାଇଛି। ପର୍ସନାଲ ଡେଭଲପମେଣ୍ଟ ଆସିଗଲା ପରେ କୌଣସି ଜିନିଷ ଆଚିଭ୍ କରିବାକୁ ଆପଣ ପଛେଇବେ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ପର୍ସନାଲ ଡେଭଲପମେଣ୍ଟ। ଏଇ ସ୍କିଲ୍ ଦ୍ୱାରା ଆପଣ ନିଜ ପର୍ସନାଲ ଡେଭଲପମେଣ୍ଟ ମଧ୍ୟ କରିପାରିବେ। ତେଣୁ ଆଗକୁ ବଢ଼ିବା ଆପଣଙ୍କୁ ନିଶ୍ଚିତ ଭାବରେ ଥୟ। ଏହାପର ପଏଣ୍ଟଟି ହେଉଛି କଣ୍ଟ୍ରିବ୍ୟୁସନ୍ ଟୁ ସୋସାଇଟି। ସମାଜରେ ବେଶୀ ମାତ୍ରାରେ ଯଦି କେହି କଣ୍ଟ୍ରିବ୍ୟୁଟ୍ କରୁଥାନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ, ତାହେଲେ ସେ ହେଉଛନ୍ତି ସ୍କିଲ୍ଡ ପର୍ସନ୍। ଯଦି ଆପଣଙ୍କ ପାଖରେ ସ୍କିଲ୍ ନାହିଁ, ଆପଣ କିପରି ଭାବରେ ଏ ସମାଜର ସେବା କରିବେ? ସମାଜକୁ ଆପଣ କ'ଣ ଦେବେ? ଆପଣଙ୍କ ପାଖରେ ତ ସ୍କିଲ୍ ନାହିଁ। ତେଣୁ ଏଇ ସ୍କିଲ୍ ଲୋକମାନେ ସମାଜକୁ କିଛି ଦେଇଥାନ୍ତି। ଆପଣ ଡକ୍ଟରଙ୍କ କଥା କୁହନ୍ତୁ, ଇଞ୍ଜିନିୟର କଥା କୁହନ୍ତୁ, ଜଣେ ଆର୍ଟିଷ୍ଟ କଥା କୁହନ୍ତୁ, ଜଣେ ପ୍ଲେୟାର କଥା କୁହନ୍ତୁ, ଯାହାକୁ ଆପଣ ଦେଖୁଛନ୍ତି, ଯାହାର ଯାହାର ଅବଦାନ ଏ ସମାଜ ପ୍ରତି ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ଆପଣ ଦେଖିବେ, ଆଖି ବୁଜିକି ଜାଣିବେ ଯେ ସମସ୍ତେ ଜଣେ ଜଣେ ସ୍କିଲ୍ଡ ପର୍ସନ୍। ଏ ସ୍କିଲ୍ଡ ପର୍ସନ୍ ମାନେ ହିଁ ସମାଜକୁ ବେଶୀ ମାତ୍ରାରେ କଣ୍ଟ୍ରିବ୍ୟୁସନ୍ ଦେବାର ପ୍ରଚେଷ୍ଟା କରିଥାନ୍ତି ବା ଆମେ ବେଶୀ ମାତ୍ରାରେ କଣ୍ଟ୍ରିବ୍ୟୁସନ୍ ଏଇ ସ୍କିଲ୍ଡ ଲୋକମାନଙ୍କ ଠାରୁ ପାଇଥାନ୍ତି। ତେଣୁ ଆପଣ ନିଜକୁ ସ୍କିଲ୍ଡ କରନ୍ତୁ ଏବଂ ସମାଜକୁ କିଛି ଦେବାର ପ୍ରୟାସ କରନ୍ତୁ। ଏହାପରେ ଶେଷରେ ମୁଁ ଗୋଟିଏ କଥା କହିବି। ଏଇ ସ୍କିଲ୍ଡ ହେବାର ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ବଡ଼ ଲାଭ ହେଉଛି ଯେ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ଆଜିକାଲି ସମାଜରେ ନାହିଁ ତ ଆପଣଙ୍କୁ କେହି ପଚାରିବେ ନାହିଁ। ଆପଣଙ୍କର ଅତି ଜଣାଶୁଣା ଲୋକ, ଅତି କ୍ଲୋଜ୍ ଲୋକ, ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି, ଯଦି ଆପଣ ଅର୍ଥହୀନ ହୋଇଗଲେ, ଆପଣଙ୍କ ପାଖରେ ଏଇ ନାହିଁ, ତାହେଲେ ଆପଣଙ୍କ ନିଜ ଲୋକମାନେ ମଧ୍ୟ ଆପଣଙ୍କୁ ତାଙ୍କ ନିଜର ବୋଲି କହିବାକୁ ବ୍ୟାକ୍ ମାରିବେ। ସାଙ୍ଗସାଥିଙ୍କ କଥା ପଚାରେ କିଏ? ତେଣୁ ଆଜିର ଯେଉଁ ସମୟରେ ଆମେ ବଞ୍ଚୁଛେ, ଯେଉଁ ସମୟରେ ଆମେ ଗତି କରୁଛେ, ଇକୋନୋମିକାଲ ଷ୍ଟାଟସକୁ ସମସ୍ତେ ଦେଖୁଛନ୍ତି। ଆପଣଙ୍କ ଏକାଡେମିକ୍ କ୍ୟାରିୟର ଭଲ କରି ଆପଣ ଯଦି ଭାବୁଥାନ୍ତି ମୁଁ ଇକୋନୋମିକାଲି ଉପରକୁ ଉଠି ଯାଇପାରିବି, ତାହେଲେ ବୋଧହୁଏ ସବୁ କ୍ଷେତ୍ରରେ ସବୁ ସମୟରେ ଏହା ସମ୍ଭବ ନୁହେଁ। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଯଦି ଆପଣ ନିଜକୁ ସ୍କିଲ୍ କଲେ, ନିଜେ କୁଶଳୀ ହେଲେ, କିଛି କୌଶଳ ଶିଖିଗଲେ, ତାହେଲେ ଆପଣଙ୍କୁ ଆପଣଙ୍କ ପେଟ ପୋଷିବାକୁ, ଆପଣ ଆଖପାଖ ଲୋକଙ୍କୁ ସାହାଯ୍ୟ କରିବାକୁ ଆବଶ୍ୟକୀୟ ଅର୍ଥ କେବେ ବି କମ୍ ରହିବ ନାହିଁ ଆପଣଙ୍କ ପାଖରେ। ଯେକୌଣସି ଉପାୟରେ ଆପଣଙ୍କ ସ୍କିଲ୍ର ପ୍ରପର୍ ୟୁଜ୍ କରି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଇକୋନୋମିକ୍ ଷ୍ଟାଟସ୍କୁ ବଢ଼େଇ ପାରିବେ। ଏ ଯେଉଁ ବର୍ତ୍ତମାନ ଯେଉଁ ଅର୍ଥ ପାଇଁ ଦୌଡ଼, ସେ ଦୌଡ଼ରେ ଆପଣ କେବେ ବି ପଛରେ ରହିବେ ନାହିଁ। ତେଣୁ କଥା ଦିଅନ୍ତୁ, ଆପଣମାନେ ସମସ୍ତେ ଆଜିଠୁ ପ୍ରୟାସ କରନ୍ତୁ ଯେ ଏକାଡେମିକ୍ କ୍ୟାରିୟର ସହିତ କିଛି କିଛି ସ୍କିଲ୍ ଶିଖିବାକୁ ଏବଂ ନିଜକୁ ସ୍କିଲ୍ଡ ୱାନ୍ରେ ପରିଣତ କରିବାକୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।